ଗ୍ରାମାଞ୍ଚଳରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ଏହି କାର୍ଯ୍ୟକୁ ଆଗେଇ ନେବାକୁ, ଯାହାକୁ ଆମେ ଡିଜି ଶକ୍ତି ବୋଲି କହୁଛୁ। ତେବେ ଡିଜି ଶକ୍ତି ହେବା ପାଇଁ ଆମ ପାଖରେ କେଉଁ ପ୍ରକାର ଯୋଗ୍ୟତା ରହିବା ଆବଶ୍ୟକ ଏବଂ କେଉଁମାନେ ଡିଜି ଶକ୍ତି ହୋଇପାରିବେ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ବି ଏଭଳି ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ପ୍ରତ୍ୟେକ ପଞ୍ଚାୟତରେ ସ୍ୱୟଂ ସହାୟକ ଗୋଷ୍ଠୀ ନେଇ ଆଞ୍ଚଳିକ ମଞ୍ଚ, ତା ସହିତ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ଗଠନ କରାଯାଇଛି। ଏହି ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ମାଧ୍ୟମରେ ପ୍ରତ୍ୟେକ ଆଞ୍ଚଳିକ ମଞ୍ଚରେ ସାମିଲ ଥିବା ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ ସିଆରପିସିଏମ୍ ବା ଗୋଷ୍ଠୀ ସହାୟିକା କାର୍ଯ୍ୟ କରୁଛନ୍ତି। ଏହି ଗୋଷ୍ଠୀ ସହାୟିକାମାନେ ହିଁ ଗ୍ରାମାଞ୍ଚଳରେ ଡିଜି ଶକ୍ତି ଭାବେ କାର୍ଯ୍ୟ କରିବେ ଏବଂ ଗ୍ରାମ ପଞ୍ଚାୟତ ସ୍ତରରେ ସଂଘର ଯେତେ ଜଣ ସିଆରପି କାର୍ଯ୍ୟ କରନ୍ତୁ ନା କାହିଁକି, ସେମାନଙ୍କ ମଧ୍ୟରୁ ଡିଜି ଶକ୍ତି ଭାବେ ଚାରି ଜଣଙ୍କୁ ଚୟନ କରାଯିବ। ତେବେ ସେମାନଙ୍କ ମଧ୍ୟରୁ ତିନି ଜଣ କାର୍ଯ୍ୟ କରିବେ, ଆଉ ଜଣେ ରିଜର୍ଭ ଭାବେ ରହିବ। ଯଦି ସେହି ତିନି ଜଣ ମଧ୍ୟରୁ କାହାର କେତେବେଳେ ଅସୁବିଧା ହୁଏ, ଚତୁର୍ଥ ମହିଳା ଜଣକ ଡିଜି ଶକ୍ତି ଭାବେ ସାହାଯ୍ୟ କରିବେ। ତାହା ଛଡ଼ା ଚାରି ଜଣଙ୍କୁ ଡିଜି ଶକ୍ତି ଭାବେ ଟ୍ରେନିଂ ଦିଆଯିବ। ଡିଜି ଶକ୍ତିରେ କେତେ ଜଣ ସିଆରପି ସିଏମ୍ ମାନେ ଟ୍ରେନିଂ ଯିବେ, ଡିଜି ଶକ୍ତିରେ କେତେ ଦିନ ଟ୍ରେନିଂ ଦିଆଯିବ ଓ ଡିଜି ଶକ୍ତିର ସାଲେରୀ କେତେ, ଡିଜି ଶକ୍ତିର ଡ୍ୟୁଟି କ'ଣ, ଡିଜି ଶକ୍ତିର କାମ କ'ଣ? ଡିଜି ଶକ୍ତିରେ ତିନି ଜଣଙ୍କୁ ହିଁ ରଖାଯିବ। ଜଣକୁ ଲିଡରସିପ୍ ହିସାବରେ ରଖାଯିବ, ସିଏ ଜଣକ ମାଷ୍ଟର ଟ୍ରେନର ହେବେ। ଗୋଟିଏ ଜିପିରେ ଚାରି ଜଣ ଯିବେ। ଚାରି ଜଣ ଭିତରୁ ତିନି ଜଣ ରହିବେ, ଆଉ ଜଣେ ସିଆରପି ହିସାବରେ ତାଲିମ ପ୍ରାପ୍ତ ହେବେ। ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ମାଆମାନଙ୍କୁ ସଶକ୍ତ ଓ ସହଯୋଗ କରିବେ। ଡିଜି ଶକ୍ତିରେ ତିନୋଟି ବିଷୟ ରହିଛି: ପ୍ରଜନନ ସ୍ୱାସ୍ଥ୍ୟ ଅଧିକାର, ଲିଙ୍ଗଭିତ୍ତିକ ହିଂସା, ଡିଜିଟାଲ ଓ ଆର୍ଥିକ ସାକ୍ଷର। ପ୍ରଥମ କଥାଟି ହେଲା ପ୍ରଜନନ ସ୍ୱାସ୍ଥ୍ୟ ବାବଦ ଅଧିକାର। ଜଣେ ମହିଳା କ'ଣ କ'ଣ ତାଙ୍କର ପ୍ରୋବ୍ଲେମ୍ ରହିଥାଏ, କ'ଣ କ'ଣ ଶିକ୍ଷା ପାଇବା ନିହାତି ଆବଶ୍ୟକ, ତା ସହିତ ମାତୃତ୍ୱ ଲାଭ କରିବା ପୂର୍ବରୁ କ'ଣ କ'ଣ ଜାଣିବା ଆବଶ୍ୟକ, ସେଗୁଡ଼ିକ ପ୍ରଜନନ ସ୍ୱାସ୍ଥ୍ୟ ଅଧିକାର।